ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଭାରତୀୟ ଭଲିବଲ ମହାସଂଘର ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ବିଭିନ୍ନ ମହଲରେ ତାଙ୍କୁ ଶୁଭେଚ୍ଛା ଜଣାଯାଇଛି। ସର୍ବଭାରତୀୟ ସ୍ତରରେ ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନ, ସଂଗଠନ ଓ ଶୁଭେଚ୍ଛୁମାନେ ଡକ୍ଟର ସାମନ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି।
ଯାହା ହଉ, ଆମ ଓଡ଼ିଆକୁ ବହୁତ ବଡ଼ ଗର୍ବ, ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଫେଡେରେସନର ଭଲିବଲ ଆସୋସିଏସନର ପ୍ରେସିଡେଣ୍ଟ ହେଇଥିବାରୁ ହାର୍ଟି କଂଗ୍ରାଚୁଲେସନ୍। ଏବଂ ମୁଁ ହୋପ୍ ସେ ଯେମିତି ଏ କିସ୍କୁ ନେଇ ଉଠେଇଛନ୍ତି, ଭଲିବଲକୁ ବି ଓଡ଼ିଶାର ସେଇଭଳିଆ ପ୍ରମୋଟ୍ କରିବେ, ପ୍ଲସ୍ ଇଣ୍ଡିଆର ବି ଅଲିମ୍ପିକ୍ ଲେଭେଲରେ ବି ସେଇ ଷ୍ଟାଣ୍ଡାର୍ଡ଼ ପହଞ୍ଚିବେ। Wish all the best.
Odisha Olympic Association, Odisha Athletic Association and Odisha Football Association ତରଫରୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଡକ୍ଟର ଅଚ୍ୟୁତ ସାମନ୍ତକୁ। ଆମ ଆସୋସିଏସନ୍ ତରଫରୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେଉଁ ଗ୍ରାଉଣ୍ଡରେ ଯେମିତି ସିଏ ଅଛନ୍ତି, ଯେଉଁ ଟାଇପ୍ର ସ୍ପୋର୍ଟସକୁ ଦେଉଛନ୍ତି, ପ୍ରିଭିଲେଜ୍ ଦେଉଛନ୍ତି କିଟ୍ କିସ୍ରେ, ସେ ମଧ୍ୟ ବହୁତ ବେନିଫିଟ୍ ହେବ ଆସୋସିଏସନ୍କୁ ହେବ, ଅଲ୍ ଇଣ୍ଡିଆ ଭଲିବଲ୍ ଆସୋସିଏସନ୍କୁ ହେବ, ପ୍ଲସ୍ ଓଡ଼ିଶା ଭଲିବଲ୍ ଆସୋସିଏସନ୍କୁ ହେବ। ତ ସେଥିପାଇଁ ଆମେ ନିଶ୍ଚିତ ଖୁସି ଅଛୁ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ତରଫରୁ ଆଉ ଥରେ ମଧ୍ୟ ସ୍ୱାଗତ କରୁଛୁ।
କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଭାରତୀୟ ଭଲିବଲ ମହାସଂଘର ସଭାପତି ହେବା ସହିତ ଦେଶର ଶୀର୍ଷ କ୍ରୀଡ଼ା ସଂଘ ଭାରତୀୟ ଅଲିମ୍ପିକ୍ ସଂଘର ସଦସ୍ୟର ମାନ୍ୟତା ପାଇଛନ୍ତି। ଭିଏଫ୍ଆଇର ସଭାପତି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ 2020ରୁ 2024 ଯାଏଁ 4 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିବେ।
ଅଚ୍ୟୁତ ସାର୍ ଆମ ପାଇଁ ଗ୍ରେଟ୍। ତାଙ୍କ ଦିଗ୍ଦର୍ଶନ ନିଶ୍ଚିତ ଭାବରେ ଓଡ଼ିଶାର ଭଲିବଲ ବହୁତ ଉପରକୁ ଉଠିବ ଏବଂ କେବଳ ଓଡ଼ିଶା ନୁହେଁ, ଭାରତ ମଧ୍ୟ ଭଲିବଲରେ ବହୁତ ନାଁ କରିବ ଏବଂ ଅନ୍ୟ ହାଇ ଲେଭେଲର ପରଫର୍ମାନ୍ସ କରୁଥିବା ଦେଶମାନଙ୍କ ସହିତ ନିଶ୍ଚିତ ଭାବରେ ସମକକ୍ଷ ହେବ ଅଚ୍ୟୁତ ସାର୍ଙ୍କର ନେତୃତ୍ୱରେ।
ଶୁଭେଚ୍ଛା ତ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଯେତେ ବି ଶୁଭେଚ୍ଛା ଦେଲେ କମ୍ ହେବ। ସେ ତ ଭଲିବଲ ଆସୋସିଏସନ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ହେଲେ, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ହେଲେ। ଏଇଟା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଆମେ ବି ଆମର ଅଲ୍ ଇଣ୍ଡିଆ ଚେସ୍ ଲେବୁଲରେ ଆମେ ଆମ ପୋଜିସନ୍ ବି ରଖିପାରିଛୁ। ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କର ବହୁତ ମଙ୍ଗଳ କରନ୍ତୁ।
ଦେଖନ୍ତୁ, ସାର୍ ଏବେ ଯେଉଁ ଭିଏଫ୍ ପ୍ରେସିଡେଣ୍ଟ ହେଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ଓଡ଼ିଶାର ସେ ପ୍ରଥମ ଭାବରେ ଏଭଳିଆ ପୋଜିସନରେ ପହଞ୍ଚିଲେ। ଆମେ ଆଶା କରୁଛୁ ସର୍ବଭାରତୀୟ ଭଲିବଲର ଯେଉଁ ରହିଛି ପ୍ରତିଷ୍ଠା, ମାନ ମର୍ଯ୍ୟାଦା ରହିଛି, ସେ ସବୁ ଉଞ୍ଚକୁ ନେବେ। ତତ୍ସହିତ ଆମ ରାଜ୍ୟର ଭଲିବଲ ଉନ୍ନତି ଦିଗରେ ସେ ନିଶ୍ଚିତ ଭାବରେ ଫୋକସ୍ କରିବେ ବୋଲି ଆଶା କରୁଅଛୁ।
ଭାରତୀୟ ଭଲିବଲ ଫେଡେରେସନର ସଭାପତି ଭାବେ ନିର୍ବାଚିତ ହେବା ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି Odisha Olympic Association, Odisha Athletic Association, Odisha Chess Association, All India Squash Association, Odisha Volleyball Association, Paradip Sports Council, Odisha Volleyball Referee Association, Lingaraj Sports Association, Physical Education Development Council of ଓଡ଼ିଶାର କର୍ମକର୍ତ୍ତା ଓ ସଦସ୍ୟ କିସ୍ ପରିସରରେ ଉପସ୍ଥିତ ରହି ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।